ଖୁବ୍ ଶୀଘ୍ର ଧରାହେବେ ଭୂତ ରାସନକାର୍ଡଧାରୀ ଓ ଭୂତ ଚାଷୀ। ମିଛ କହି ଏମିତି କରୁଥିଲେ ସାବଧାନ ହୋଇଯାଆନ୍ତୁ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ବାବଦରେ ରୋକଠୋକ କହିଛନ୍ତି। ରାଜ୍ୟରେ ଏବେ 40 ଲକ୍ଷ ଭୂତ ରାସନକାର୍ଡଧାରୀ ଅଛନ୍ତି। ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଲେଖାଏଁ ଭୂତ ହିତାଧିକାରୀ ଅଛନ୍ତି। ସେଥିପାଇଁ ଏବେ କେୱାଇସି ଚାଲିଛି। ଯିଏ ନଥିବ ସେମାନଙ୍କର କାର୍ଡ କଟାଯିବ ବୋଲି ସେ କହିଛନ୍ତି। ଦୀର୍ଘଦିନ ହେଲା ଭୂତ କାର୍ଡଧାରୀ ଚାଉଳ ନେଉଛନ୍ତି। ତେଣୁ ସେମାନଙ୍କ ସ୍ଥାନରେ କାର୍ଡ ପାଇଁ ଆଶାୟୀ ଥିବା ପ୍ରକୃତ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ସେହିପରି ଭୂତ ରାସନକାର୍ଡଧାରୀଙ୍କ ଭଳି ଭୂତ ଚାଷୀଙ୍କୁ ମଧ୍ୟ ଧରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ କେତେ ପ୍ରକୃତରେ ଚାଷୀ ଅଛନ୍ତି ତାହା ଜାଣିବାକୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିବା କୁହାଯାଇଛି। ମିଛ ପଞ୍ଜୀକରଣ କରି ଧାନ ବିକୁଥିବା ଚାଷୀଙ୍କୁ ଧରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବେଳ ଥାଉ ଥାଉ ସମସ୍ତେ ସାବଧାନ ହୋଇଯିବା ଦରକାର ବୋଲି ମନ୍ତ୍ରୀ ପରୋକ୍ଷରେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦୀର୍ଘଦିନ ହେଲାଣି ରାସନ କାର୍ଡ ପାଇଁ ବହୁ ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରି ରାଜ୍ୟ ସରକାର ରାସନ କାର୍ଡ ବଣ୍ଟନ କରୁଛନ୍ତି। ତେଣୁ ଭୂତ କାର୍ଡଧାରୀଙ୍କୁ ବାଦ୍ ଦେବା ପରେ ଅନ୍ୟମାନଙ୍କୁ କାର୍ଡ ଦିଆଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।